ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି କଲରା ପତ୍ରର ବରା। ଦେଖିପାରୁଥିବେ କେତେ ସୁନ୍ଦର ବଡ଼ ବଡ଼ କଲରା ପତ୍ର ହେଇଛି। ତାକୁ ଆମେ ଭଲ ଭାବରେ ଧୋଇ ନେବା, ଧୋଇକି କାଟିକି ଚୁନ ଚୁନ କରିକି ବରା ବନେଇବା। କଲରା ପତ୍ରକୁ ପାଣି ଦେଇଦେବା। ଭଲ ଭାବରେ ଧୋଇ ନେବା। ଏହିପରି ଭାବରେ ଧୋଇ ନେବା। ଯାହା ମଳିଆ ଥିବ ଆମର ବାହାରିଯିବ ସବୁ, ଦେଖିପାରୁଥିବେ। ଏବେ ଆମେ କାଟି ନେବା ଚୁନ ଚୁନ କରିକି। ଏହିପରି ଭାବରେ ଚୁନ ଚୁନ କରିକି କାଟି ନେବେ। ଏହିପରି ଭାବରେ ସବୁ ପତ୍ର ଗୁଡ଼ିକୁ ଆମେ କାଟି ନେବା। ଦେଖନ୍ତୁ, ମୁଁ ପତ୍ରକୁ ସବୁ କାଟି ନେଇଛି ଏହିପରି ଭାବରେ। ତାପରେ ଆମେ ଟିକେ ମସଲା, ଗୁଣ୍ଡ ମସଲା ଏଠି ପକାଇଦେବା। ଗୁଣ୍ଡ ମସଲାରେ ଆମେ ନାଲି ଲଙ୍କା ଗୁଣ୍ଡ 1 ଚାମଚ ପକାଇଦେବା, ଜିରା ଗୁଣ୍ଡ 1 ଚାମଚ, ଏଠି ଧନିଆ ବି 1 ଚାମଚ ପକାଇବା, ହଳଦୀ ବି 1 ଚାମଚ ପକାଇ ନେବା। ହେଇଗଲା ଆମର ଗୁଣ୍ଡ ମସଲା। ଟିକେ ଦେଇକି କଲେ ବରାଟା ବଢ଼ିଆ ଟେଷ୍ଟ ଲାଗିବ। ଆଜି ଆମେ ବେସନରେ କରିବା। ଏଠି ଆମେ ବେସନ 2 ଚାମଚ ନେଇ ନେବା। ଗୋଳେଇ ସାରିଲେ ଦରକାର ପଡ଼ିଲେ ଆମେ ଆଉ ଟିକେ ବେସନ ଦେଇଦେବା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ନେଇନେବା। ତ 1 ଚାମଚ ଲୁଣ ନେଇ ନେଇଛି। ଆପଣ ଆପଣଙ୍କ ହିସାବରେ ଲୁଣ କମ୍ ବେଶୀ ନେଇପାରିବେ। ଭଲ ଭାବରେ ଆମେ ଗୋଳେଇ ନେବା ଆଗେ। କଲରା ଆମର ଦେହ ପାଇଁ ଯେତିକି ହିତକର, ତା ପତ୍ର ବି ଆମର ସେତିକି ହିତକର। କଲରା ପତ୍ର ବରାଟା ଟିକେ ପିତା ଲାଗେ, କିନ୍ତୁ ଦେହ ପାଇଁ ବହୁତ ଭଲ। ଆମର ଆଉ ଟିକେ ବେସନ ଲାଗିବ, ଦେଖିପାରୁଥିବେ। ଆଉ ଟିକେ ବେସନ ଦେଇଦେବା। ଏବେ ଆମେ ଏମିତି ହାତ ସାହାଯ୍ୟରେ ଅଳ୍ପ ଅଳ୍ପ କି ବେସନ ପକାଇବା, ଦେଖିବା ଆମର କେତେ ହେଉଛି। ପାଣି ଦେଇନି, ପାଣି ଆମେ ଲାଷ୍ଟରେ ଚାମଚେ କିମ୍ବା ହାଫ୍ ଚାମଚ ପାଣି ଦେବା। ପତ୍ରରେ ଲୁଣ ପକାଇ ଦେଇଛି ଯେହେତୁ ପତ୍ରର ପାଣି ବାହାରିବ, ସେଇ ପାଣିରେ ଆମର ବେସନ ଗୋଳେଇ ଦେଉଛି। ବେସନ ଆଉ ଟିକେ ଦେଇଦେବା। ଏହିପରି ଭାବରେ ଗୋଳେଇ ଦେବା। ଗୋଳେଇ ଦେଇକି ଟିକେ ଛାଡ଼ିଦେବା, ତାପରେ ଆମେ ପାଣି ଦେଇଦେବା। ଦେଖିବେ କେତେ ପତ୍ର କେତେ ନରମ ହେଇଗଲାଣି। ଏହିପରି ଭାବରେ ଦଳି ଦଳି ଦେଲେ ପତ୍ର ଆମର ପୁରା ନରମ ହେଇଯିବ। ଏପର୍ଯ୍ୟନ୍ତ ମୁଁ ପାଣି ଦେଇନି। ଦେଖନ୍ତୁ, ପୁରା ନରମ ହେଇଗଲାଣି ପତ୍ର।
ଆଉ ବେସନ ଦେବା ନାହିଁ। ଅଳ୍ପ ଟିକେ ହାତ ସାହାଯ୍ୟରେ ଆମେ ଏତିକି ପାଣି ନେଇ ନେବା। ବେଶୀ ପାଣି ଦେଲେ ଆମର ପାଣିଆ ହେଇଯିବ, ତେଣୁକରି ପତ୍ରରୁ ଅଲରେଡ଼ି ପାଣି ଅଛି, ଦେଖିପାରୁଥିବେ। ଏବେ ଆମେ ତାକୁ 2ରୁ 3 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା। ତାପରେ ଆମେ ବରା ବନେଇବା ପ୍ରସ୍ତୁତ କରିବା। ଏବେ ଆମେ ଗ୍ୟାସକୁ ଅନ୍ କରିକି ପ୍ୟାନ୍ ଗରମ କରିନେବା। ଆମର ଗରମ ହେଇଯାଇଛି ଭଲ ଭାବରେ। ଏବେ ଆମେ ତାକୁ ତେଲ ଦେଇ ଦେଇକି ତେଲକୁ ଟିକେ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ତେଲ ଗରମ ହେଇଗଲାଣି। ଏବେ ଆମେ ବରା ପକାଇବା। ପତ୍ରକୁ ଏହିପରି ଭାବରେ ଧରି ହାତରେ ଗୋଲ ଗୋଲ କରିଦେବେ। ତାପରେ ଏହିପରି ଭାବରେ ଚାପି ନେବେ ଟିକେ। ଏହିପରି ଭାବରେ ଆପଣ ଆପଣଙ୍କ ହିସାବରେ ଛୋଟ ବା ଆହୁରି ବଡ଼ ବି କରିପାରିବେ। ମୁଁ ଏହିପରି ଭାବରେ କରୁଛି, ଆପଣ ଆପଣଙ୍କ ହିସାବରେ କରିପାରିବେ। ଏବେ ଆମେ ବରାକୁ ଓଲଟେଇ ନେବା। ଏପରି ଭାବରେ ଆମେ ସବୁତକ ବରା ଓଲଟେଇ ନେବା। ଆଉ 2-3 ମିନିଟ୍ ଛାଡ଼ିଦେବା, ତ ଆର ପଟଟା ଆମର ହେଇଯିବ ଭଲ ଭାବରେ। ଏବେ ଆମେ ଦେଖିବା ଓଲଟେଇକିରି। ଆମର ଦୁଇ ପଟ ସାରା ହେଇଗଲାଣି। ଆଗେ ପକେଇଥିଲେ ଆମେ ସେପଟକୁ ସାଇଡ଼୍ କରିଦେବା।
3 ମିନିଟ୍। ଏଗୁଡ଼ା ଟିକେ ପଛରେ ପକାଇଥିଲି ତ ଏଗୁଡ଼ା ହେଇନି, ଆଉ ଟିକେ ଛାଡ଼ିଦେବା 2-3 ମିନିଟ୍। ଏବେ ଆମର ଦେଖିପାରୁଥିବେ ବରା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା, ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, ଆମର କଲରା ପତ୍ର ବରା ଏବେ ରେଡ଼ି ହେଇଗଲା। ଏହିପରି ଭାବେ ବନାନ୍ତୁ, ଘରେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।